କେଜାଣି, ପଜିଟିଭ ଲୋକମାନଙ୍କୁ ନେଗେଟିଭ ଲୋକମାନେ ସବୁବେଳେ ଘୃଣା କରନ୍ତି। ପଜିଟିଭ ଲୋକଟିକୁ ନେଗେଟିଭ ମାନେ ଅସମୟରେ ବି ହତ୍ୟା କରିଦେଇଥାନ୍ତି। ତଥାପି ଆମର ଗୁରୁଜନ ଏବଂ ବାପା ମା ଆମକୁ ସବୁବେଳେ କହିଥାନ୍ତି, "Always think positive and do positive." ମୁଁ କହୁଛି ACF Soumya ରଞ୍ଜନଙ୍କର କଥା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ସେଥିରୁ ଜଣା ପଡୁଛି ଯେ ସୌମ୍ୟ ରଞ୍ଜନ ତାଙ୍କ ପତ୍ନୀ ବିଦ୍ୟା ଭାରତୀକୁ ବହୁତ ଭଲ ପାଇଛି। କିନ୍ତୁ ସେ ଭଲ ପାଇବା ସୌମ୍ୟ ରଞ୍ଜନକୁ କଣ ଦେଇଛି? ବିଦ୍ୟା ଭାରତୀ ତାଙ୍କ ସ୍ୱାମୀଙ୍କର ମୃତ୍ୟୁର କାରଣ ବୋଲି ଆମ ସମାଜ ସନ୍ଦେହ କରୁଛି। ହତ୍ୟାକାରୀ କିଏ ବି ହେଇଥାଉ, ପୁଅ ତ ଯାଇଛି ଅଫେରା ରାଇଜକୁ, ଆଉ ଫେରିବନି ମା କୋଳକୁ। ଏତେ ଦିନ ବିତି ଗଲା ପରେ ବି ପ୍ରକୃତ ହତ୍ୟାକାରୀ କିଏ ଏଯାଏଁ ଖୋଲିନି ଗୁମର। ପୁଅର ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ, ସେଥିପାଇଁ ସରକାର ଏବଂ ପ୍ରଶାସନଙ୍କ ପାଖରେ ସୌମ୍ୟ ରଞ୍ଜନଙ୍କର ପରିବାର କରୁଛନ୍ତି ଗୁହାର। ଦୀର୍ଘ 35 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଖୋଲା ଯାଇ ପାରିନାହିଁ। ପୋଲିସ ଠାରୁ କ୍ରାଇମ ବ୍ରାଞ୍ଚ ଦାୟିତ୍ୱ ନେଲାଣି। ଇନ୍ସପେକ୍ଟର, SP, ambulance ଡ୍ରାଇଭରଠୁ ଆରମ୍ଭ କରି ଡକ୍ଟର ଏବଂ କଲେକ୍ଟରଙ୍କୁ ମଧ୍ୟ ସନ୍ଦେହ କରି ଜେରା କରାଯାଇ ସାରିଲାଣି। ଏବେ ମନକୁ ଆସୁଛି ମୋର ଅନେକ ପ୍ରଶ୍ନ। ଯେମିତି ପରୀର ହତ୍ୟାକାରୀକୁ ଧରିବାରେ ମାସ ମାସ ବିତି ଯାଇଥିଲା, ଯାହାକୁ ଧରିଲେ ତାକୁ ଜନତା ଗ୍ରହଣ କରିପାରିଲେ ନାହିଁ, ସରକାର ହେଇପାରିଲେ ନାହିଁ ବିଶ୍ୱାସ ଭାଜନ। ସେମିତି ସୌମ୍ୟ ରଞ୍ଜନଙ୍କ ସହିତ ନ ହେଉ। ହତ୍ୟାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ଦିଆଯାଉ। ସରକାର ଏବଂ ପ୍ରଶାସନ ଉପରେ ଲୋକଙ୍କର ବିଶ୍ୱାସ ରହୁ। ବନ୍ଦେ ମାତରମ୍।